ପଶ୍ଚିମବଙ୍ଗ ନିର୍ବାଚନ ଯେଉଁଥିରେ ସମସ୍ତଙ୍କର ନଜର ଥିଲା, ଭବାନୀପୁରରେ ଯଦି କହିବା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଛିଡ଼ା ହେଇଥିଲେ, ମମତା ବାନାର୍ଜୀ ମଧ୍ୟ ଛିଡ଼ା ହେଇଥିଲେ। ଭବାନୀପୁର କଥା ଯଦି ଆମେ ଦେଖିବା, ଭବାନୀପୁର ଆସନରେ ପଛୁଆ ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ବର୍ତ୍ତମାନ ସମୟରେ ଇଏ ଖବର ବଡ଼ ଖବର ଯେ ଭବାନୀପୁର ଆସନରେ ପଛୁଆ ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ତେବେ ଇଏ ଯେଉଁ 18 ରାଉଣ୍ଡର ଗଣତି ଶେଷ ହେବା ପରେ ଯାହା ଫଳାଫଳ ସାମ୍ନାକୁ ଆସୁଛି ଯେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ରହିଯାଇଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ସମସ୍ତଙ୍କର ନଜର ଥିଲା ପଶ୍ଚିମବଙ୍ଗ ନିର୍ବାଚନର ରେଜଲ୍ଟ ଉପରେ। ଆଜି ଯେତେବେଳେ ରେଜଲ୍ଟ ଆସିଯାଇଛି, ପଶ୍ଚିମବଙ୍ଗ ନିର୍ବାଚନ ରାଜନୀତିରେ ଯଦି କହିବା, ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। 15 ବର୍ଷର ଶାସନର କ୍ଷମତାଚ୍ୟୁତ ହୋଇଛନ୍ତି, ଅର୍ଥାତ୍ 15 ବର୍ଷ ରାଜନୀତି କ୍ୟାରିୟର ଖତମ ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ମମତା ଦିଦିଙ୍କର ଟିଏମସି ସରକାରର ଏବଂ ବିଜେପି ବହୁ ମାର୍ଜିନରେ ବାଜିମାତ କରିଦେଇଛି। ଏବଂ ବର୍ତ୍ତମାନ ସମୟରେ ଭବାନୀପୁର କଥା ଯଦି କହିବା, ସମସ୍ତଙ୍କ ନଜର ଥିଲା ଭବାନୀପୁର ଆସନରେ କିଏ ବାଜିମାତ କରିବ, କିଏ ଆଗରେ ରହିବ, କିଏ ପଛରେ ରହିବ। ବର୍ତ୍ତମାନ ସମୟରେ 18 ରାଉଣ୍ଡର ଗଣତି ଶେଷ ହୋଇସାରିଛି। ତେବେ ଭବାନୀପୁର ଆସନରେ ପଛୁଆ ରହିଯାଇଛନ୍ତି ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ବର୍ତ୍ତମାନ କଥା ଆମେ କହୁଛୁ, 18 ରାଉଣ୍ଡର ଗଣତି ଶେଷ ହୋଇଯାଇଛି। ତେବେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ଝଟକା, କାହିଁକିନା ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ଯେଉଁଥିରେ ସମସ୍ତଙ୍କର ନଜର ଥିଲା, ଭବାନୀପୁରରେ ଯଦି କହିବା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଛିଡ଼ା ହେଇଥିଲେ, ମମତା ବାନାର୍ଜୀ ମଧ୍ୟ ଛିଡ଼ା ହେଇଥିଲେ। ଭବାନୀପୁର କଥା ଯଦି ଆମେ ଦେଖିବା, ଭବାନୀପୁର ଆସନରେ ପଛୁଆ ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ବର୍ତ୍ତମାନ ସମୟରେ ଇଏ ଖବର ବଡ଼ ଖବର ଯେ ଭବାନୀପୁର ଆସନରେ ପଛୁଆ ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ତେବେ ଇଏ ଯେଉଁ 18 ରାଉଣ୍ଡର ଗଣତି ଶେଷ ହେବା ପରେ ଯାହା ଫଳାଫଳ ସାମ୍ନାକୁ ଆସୁଛି ଯେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ରହିଯାଇଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ସମସ୍ତଙ୍କର ନଜର ଥିଲା ପଶ୍ଚିମବଙ୍ଗ ନିର୍ବାଚନର ରେଜଲ୍ଟ ଉପରେ। ଆଜି ଯେତେବେଳେ ରେଜଲ୍ଟ ଆସିଯାଇଛି, ପଶ୍ଚିମବଙ୍ଗ ନିର୍ବାଚନ ରାଜନୀତିରେ ଯଦି କହିବା, ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। 15 ବର୍ଷର ଶାସନର କ୍ଷମତାଚ୍ୟୁତ ହୋଇଛନ୍ତି, ଅର୍ଥାତ୍ 15 ବର୍ଷ ରାଜନୀତି କ୍ୟାରିୟର ଖତମ ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ମମତା ଦିଦିଙ୍କର ଟିଏମସି ସରକାରର ଏବଂ ବିଜେପି ବହୁ ମାର୍ଜିନରେ ବାଜିମାତ କରିଦେଇଛି। ଏବଂ ବର୍ତ୍ତମାନ ସମୟରେ ଭବାନୀପୁର କଥା ଯଦି କହିବା, ସମସ୍ତଙ୍କ ନଜର ଥିଲା ଭବାନୀପୁର ଆସନରେ କିଏ ବାଜିମାତ କରିବ, କିଏ ଆଗରେ ରହିବ, କିଏ ପଛରେ ରହିବ। ବର୍ତ୍ତମାନ ସମୟରେ 18 ରାଉଣ୍ଡର ଗଣତି ଶେଷ ହୋଇସାରିଛି। ତେବେ ଭବାନୀପୁର ଆସନରେ ପଛୁଆ ରହିଯାଇଛନ୍ତି ମମତା ବାନାର୍ଜୀ। 18 ରାଉଣ୍ଡର ଗଣତି ଶେଷ ହୋଇଛି। ବର୍ତ୍ତମାନ କଥା ଆମେ କହୁଛୁ, 18 ରାଉଣ୍ଡର ଗଣତି ଶେଷ ହୋଇଯାଇଛି। ତେବେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 10,994 ଭୋଟରେ ପଛୁଆ ଟିଏମସି ମୁଖିଆ ମମତା ବାନାର୍ଜୀ। ତେବେ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ଝଟକା, କାହିଁକିନା ଯେତେବେଳେ